ଦୁଇଟି ସ୍ଥାନରେ ସେତୁ ନିର୍ମାଣ ହେତୁ ଶୁଭ ଶିଳାନ୍ୟାସ। ବିଧାୟିକା ପାଟକୁରା ସାବିତ୍ରୀ ଅଗ୍ରୱାଲଙ୍କ କରକମଳରେ କରାଣ୍ଡିଆ ନଦୀ ଉପରେ ଉଭୟ ଷଠିଲୋ ବଙ୍ଗାଲପୁର ଗ୍ରାମ ପଞ୍ଚାୟତ, ବାଲିସାହି ଇନ୍ଦଲୋ ଗ୍ରାମ ପଞ୍ଚାୟତ ସହ ସଂଯୋଗୀକରଣ ପାଇଁ ସୁଉଚ୍ଚ ସେତୁ ନିର୍ମାଣ ହେତୁ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଲୁଣା ନଦୀ ଉପରେ ଷଠିଲୋ ବଙ୍ଗାଲପୁର ଗ୍ରାମ ପଞ୍ଚାୟତକୁ ଗହଗା ନରସିଂହପୁର ଦାନପୁର ଗ୍ରାମ ପଞ୍ଚାୟତ ସଂଯୋଗୀକରଣ ହେତୁ ଆଉ ଏକ ସୁଉଚ୍ଚ ସେତୁ ନିର୍ମାଣର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଟକୁରାବାସୀଙ୍କ ପ୍ରତି ଅବଦାନ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପ୍ରମୋଦ ରଥ, ସତ୍ୟାନନ୍ଦ ରାଉତ, ଅରବିନ୍ଦ ମଲ୍ଲିକ, ଅମିୟ ଜେନା, ଜ୍ୟୋତ୍ସ୍ନାମୟୀ ବେହେରା, ଦୀପକ ମହାପାତ୍ର, ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ଏବଂ ଅନ୍ୟାନ୍ୟ ନେତୃତ୍ୱରେ ଶୁଭ ଶିଳାନ୍ୟାସ ହୋଇଯାଇଛି, ଯାହାଫଳରେ ଅନେକ ଦିନ ପରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଗ୍ରାମବାସୀଙ୍କ ମୁହଁରେ ଟିକିଏ ହସ ଦେଖାଦେଇଛି।
ଆମେ କେବଳ ଶିଳାନ୍ୟାସ କରୁନା, ଆମେ କାର୍ଯ୍ୟ ଆଗେ ଆରମ୍ଭ କରୁ, ପରେ ସୁବିଧା ଦେଖିକି ଆମେ ଶୁଭ ଶିଳାନ୍ୟାସ କରୁ। ଆମେ ଫମ୍ପା ପ୍ରତିଶ୍ରୁତି କୌଣସି ପ୍ରକାର କେଉଁଠି ଦେଉନା। ଶୁଭ ଶିଳାନ୍ୟାସ କରିକି କୌଣସି କାର୍ଯ୍ୟକୁ ଆମେ ଝୁଲେଇକି ରଖୁନା। ଆମେ ଏହି ସମୟରେ ଆମର ନବୀନ ସରକାରର ଏଇ ତାଙ୍କର ପ୍ରତିଶ୍ରୁତିବଦ୍ଧତା ରହିଛି ଏବଂ ତାଙ୍କର ନୀତି ଆଦର୍ଶ ରହିଛି, କାମ ଆଗେ, କଥା ତାପରେ। ତେଣୁ ସେଇ କ୍ରମରେ ଆଜି ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ଏ ପୋଲ କାମ ଖୁବ୍ ସ୍ପିଡ଼ିଲି ଆଗଉଛି। ଆଉ ତାପରେ ମଧ୍ୟ ସେପଟେ ଲୁଣା ନଦୀ ଉପରେ ମଧ୍ୟ ଗହଗା ନରସିଂହପୁର କନେକ୍ଟିଭିଟି ହେଇଯିବ ଏବଂ ଖୁବ୍ ଶୀଘ୍ର ସେପଟେ ପୋଲ ପାର କଲା ପରେ ଆପଣ 3-4 ମିନିଟ୍ ସମୟରେ ଆପଣ ଚାନ୍ଦଳ କଲେଜ ପାଖରେ ପହଞ୍ଚିବେ। ତେଣୁ ଏ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବିଶେଷ ଭାବରେ ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଜି9 ଓଡ଼ିଆ।